ଶ୍ରୀଯୁକ୍ତ ମିଶ୍ର, ଏମିତି ଗୋଟେ ଦୁଇ ଦିନରେ ଅଭ୍ୟାସ ହୁଏନି। ଆପଣ କେମିତି ମଜାକ ମଜାକରେ ଆରମ୍ଭ କରିଥିଲେ ନା ସାଙ୍ଗଙ୍କ ସହିତ ମିଶିକି ଆରମ୍ଭ କରିଥିଲେ, ଯେଉଁମାନେ ଅନ୍ୟମାନେ ବି ଆରମ୍ଭ କରନ୍ତି? କେମିତି ଆରମ୍ଭ ହେଇଗଲା ଇଏ ତମାଖୁ ସେବନ?
ଟିକେ ଟିକେ ଖାଏ ପାନ, ମିଠା ପାନ ଖାଏ। ଆଉ ତାପରେ ଜର୍ଦା ପାନ ଖାଇଲି, ଦିନକୁ ଦୁଇ ତିନିଟା ଖଣ୍ଡେ ଖାଇଲି। ତାପରେ ସୁଟିଂ ସେଟ୍ରେ ପାନ ଖାଇବା ଆଲାଉ ନାହିଁ, ମନା କରାହେଲା। ସିନିୟର ଆର୍ଟିଷ୍ଟ ମାନେ ମୁଁ ଦେଖିଲି ଏଇ ଗୁଟଖା ଖାଉଥିଲେ। ସେ କ'ଣ ହେଲା ନା ଭାଙ୍ଗିବାକୁ ସୁବିଧା ନାହିଁ, ଭଙ୍ଗା ଭଙ୍ଗି ନାହିଁ, ଆଣିବୁ ଜରି ତାକୁ ପାଟିରେ ପକେଇଦେବୁ।
ଜରିବାଲା।
ସେ ଗୋଟେ ଦୁଇଟା ଏମିତି ଖାଇଦିଏ, ସବୁବେଳେ ଖାଏନି। ରାତି ଅନିଦ୍ରା ହେଲେ ସେ ଟିକେ ଖାଏ। ଏଇଟା ପାଖାପାଖି 98, 97 ବେଳେ, 98, 97। ମୁଁ ଗାଳି ଶୁଣିଛି ହିରୋଙ୍କ ପାଖରୁ। ସେ ବଡ଼ ଭାଇ ପରିକା ହେବେ, ବହୁତ ଗାଳି ଦିଅନ୍ତି, ଡାଇରେକ୍ଟର ବି ଗାଳି ଦିଅନ୍ତି, ତ ମୁହଁଟା ସୁନ୍ଦର, ଦାନ୍ତ ଗୁଡ଼ାକ ଏତେ ଖରାପ କାହିଁ କରୁଛୁ, ବୁଢ଼ା ପରିକା ଦେଖାଯାଉଛୁ।
ତଥାପି ସୁଧୁରିଲେନି ସେତେବେଳେ, ନାଇଁ?
ମୁଁ କ୍ଷମା ମାଗିଦିଏ, ଟିକେ ଦାନ୍ତ ଚୂନ ଫୁନ ଘଷିକି ଆସିକି ଠିଆ ହେଇଯାଏ, ପୁଣି ଖାଇଦିଏ। ଖାଇଲା ବେଳେ ବେଳେବେଳେ ଧରା ପଡ଼େ, ମାଡ଼ ବି ଖାଇଛି, ସିନିୟର ଡାଇରେକ୍ଟର ବାଡ଼େଇଛନ୍ତି, ଠୋଠା ଦେଇଛନ୍ତି। ସେ ସମୟଟା ଭଲ, ତାପରେ ପାଟିଟା ଶୁଖିଯାଏ। ଶୁଖିଗଲେ ମୁଁ ତାକୁ ଧୋଇଦିଏ। ବେଳେବେଳେ ରାତିରେ ଧୋଏନି, ମନେ ରହେନି।
ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବରେ ଶୁଣୁଥିବେ ଅଭ୍ୟାସ କେମିତି ହୁଏ, ଧୀରେ ଧୀରେ ଆପଣ କେମିତି ଦୁରାରୋଗ୍ୟ କ୍ୟାନ୍ସରକୁ ଆପଣା ଛାଏଁ ଡାକି ନିଅନ୍ତି। ଆପଣ କୁହନ୍ତୁ, ଆପଣ କ'ଣ ଏମିତି ଜାଣିପାରିଲେନି ଯେ ଫୋର୍ ଷ୍ଟେଜ୍କୁ ପଳେଇଗଲା, ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଗଲା?
ପ୍ରଥମେ ଗୋଟେ ମାନେ ରିବି ରିବି ହେଇକି ଧଳା ଧଳା ହେଇ ଫଳିଗଲା। ମୁଁ ତାକୁ ଜଣେ ଡକ୍ଟରଙ୍କୁ ଦେଖେଇଲି। ସେ ଡକ୍ଟର କହିଲେ ମୁଁ ତାକୁ ୱାଶ୍ କରିଦେବି। ମୋତେ ଡେଣ୍ଟିଷ୍ଟ ପାଟି କରିଥିଲେ, କହିଲେ ତୁମେ କୌଣସି ଇଏ ଅପରେସନ୍ ଫପରେସନ୍ କରିବନି, ହଠାତ୍ କିନା କରିବନି, ଜଣେ ଅଙ୍କୋଲୋଜିଷ୍ଟଙ୍କ ସଜେସନ୍ ନେବ। ମୁଁ ସେ ବଡ଼ ମେଡ଼ିକାଲର ଜଣେ ଅଙ୍କୋଲୋଜିଷ୍ଟଙ୍କ ସଜେସନ୍ ନେଇଥିଲି। ସେ ଲେଜର କରିଦେଲେ। ସେ ଯେଉଁ ଲେଜର କରିଦେଲେ, ସେ ଗୋଟେ ମୋର ବ୍ଲଡ଼ ଭେନ୍ଟା କଟିଗଲା, କ୍ଲଟ୍ ହେଇଛି, ମାନେ ସେଟା କଟିଗଲା, ତାକୁ ଷ୍ଟିଚ୍ କରିଦେଲେ। ସେଇଟା କରୋନା ପରେ ଏକ୍ସଟ୍ରା ଆଗ୍ରାଭାଇଟ୍ କରିଗଲା, ଏତେ ଜୋରେ ହେଇଗଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ଏକ୍ଜାରବେଟ୍ କଲା। ତାପରେ କେମିତି ଜାଣିଲେ ଯେ ଆପଣ କ୍ୟାନ୍ସରରେ ପୀଡ଼ିତ?
ମୋର ଜଣେ ସାଙ୍ଗ ଅଛି, ସେ I specialist. ମୁଁ ଆଖି ଦେଖାଇବାକୁ ଯାଇଥିଲି। ମୁଁ ସେଠି, ସେ କହିଲା, ଆଖି ଦେଖାଇଲା, ପାଟି କହିଲା, ତୁ ପାଟି ଖୋଲିଲୁ? ମୁଁ କହିଲି ଖୋଲି ପାରୁନି, କାଟୁଛି। ନା ଆ କର। ମୁଁ ଆ କଲି, ସେ ଦେଖିଲା ଘା ଗୁଡ଼ା ହେଇଛି। କହିଲା ତୁ ବାୟୋପ୍ସି କରିବୁ, ତୋତେ ମୋ ରାଣ। ଆଉ ସେ ଯେହେତୁ କ୍ଲାସମେଟ୍, ସ୍କୁଲମେଟ୍, ବହୁତ ରେପୁଟେଡ଼ ଡକ୍ଟର, ମୁଁ ତା କଥା ରାଜି ହେଇକି ଗଲି, ବାୟୋପ୍ସି ପାଇଁ ଦେଲି। ବାୟୋପ୍ସି ମୋ ସ୍ତ୍ରୀ ପାଖକୁ ମେସେଜ ଆସିଲା ଫୋର୍ ଷ୍ଟେଜ୍। ମୁଁ ମୋ ସ୍ତ୍ରୀ କହିଲା ଚାଲ ଯିବା ଡକ୍ଟରଙ୍କୁ ଦେଖେଇବା। ଡକ୍ଟରଙ୍କୁ ଦେଖେଇବାକୁ ଗଲି, ଏଇଠି ଦୁଇ ତିନି ଜଣ ଡକ୍ଟର, ସେ କହିଲେ ଯେଉଁ ଅବସ୍ଥା ହେଇଛି ଆମେ ଅପରେସନ୍ କରିବା ବହୁତ ଡିଫିକଲ୍ଟ, ଆଉ ଆପଣଙ୍କର କ'ଣ ହେବ କହିପାରିବୁନି, ସୋ ଜଲ୍ଦି କରନ୍ତୁ। ମୁଁ ମୋ ମୁଣ୍ଡ କାମ କଲାନି। ସେଠୁ ମୋ ସ୍ତ୍ରୀ ଆଉ କିଛି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ ନେଲା। ଆଉ କିଛି ଏଠିକାର ଡକ୍ଟର କହିଲେ ଆପଣ ଅମୁକ ଲୋକ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଯିଏ ଆମ ଇଣ୍ଡିଆର ବେଷ୍ଟ, ୱାର୍ଲଡ ଏସିଆର ବେଷ୍ଟ, ତାଙ୍କର କନସର୍ନ ନିଅନ୍ତୁ। ମୋ ସଢ଼ୁ ମୋତେ କହିଲେ ତୁ ପଳେଇ ଆସ ଦିଲ୍ଲୀ, ମୁଁ ଥରେ ଏଇଠି ଚେକଅପ୍ କରିଦେବା, କ'ଣ ହେଇପାରେ ବେଟର୍, ଏମ୍ସରେ ହଉ କି ଆପୋଲୋରେ ହଉ। ମୁଁ ବଡ଼ ମେଡ଼ିକାଲକୁ ଯାଇଥିଲି, କିନ୍ତୁ ବଡ଼ ମେଡ଼ିକାଲରେ ବହୁତ ଭିଡ଼। ସେ ରସ୍ ଭିତରେ ମୋତେ ନର୍ଭସ୍ ଲାଗିଲା, ଡର ଲାଗିଲା। ମୁଁ ସେଇଥିପାଇଁ ଘର କଥାରେ ବାହାରକୁ ପଳେଇଲି।
ଏତେ ଯେଉଁ ଚିକିତ୍ସାର ପଦ୍ଧତି ଭିତରେ ବା ଏ ପ୍ରୋସେସ୍ ଭିତରେ କେବେ କେମିତି ଟିକେ ନିରାଶ ଲାଗୁଥିଲା, ନା ଆଉ ହେବନି?
ମୁଁ ବେଳେବେଳେ ନିରାଶ ହେଇଯାଉଥିଲି, ମାନେ ବୋଧେ ମୁଁ ସତ କଥା କହୁଛି, ଭାବିଥିଲି ଆଉ ବଞ୍ଚିବିନି। ଯେତେବେଳେ ସେ ଟାଇମ୍ଟା ମୁଁ ଖାଲି ମୋ ନନାଙ୍କୁ ମନେ ପକେଇଲି। ମୋ ବାପାଙ୍କୁ 83 ବର୍ଷ ଏବେ, ସେ ତ ଲଢ଼ି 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 ଆସିଛନ୍ତି ଆଉ ଷ୍ଟ୍ରଗଲ୍। ମୁଁ ତ ପିଲାବେଳୁ ଷ୍ଟ୍ରଗଲ୍ କରିଛି, ହସ ଖୁସିରେ ବଞ୍ଚିଛି, ମୁଁ କାହିଁକି ମରିବି? ରୋଗ ହେଇଛି, ରୋଗ ପାଇଁ ଔଷଧ ନିଶ୍ଚୟ ଥିବ। ଆଉ ରୋଗଟା ଭୁଲରେ ହେଇଯାଇଛି, ମୋର ଭୁଲ ହେଇଛି, ଯେଉଁ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ ମାଗୁଛି, କ୍ଷମା ମାଗୁଛି ଠାକୁରଙ୍କୁ। ଆଉ ମୋତେ କ'ଣ ଠାକୁର କ୍ଷମା କରିଦେବେନି? କରିଦେବେ। ଆଉ ମୁଁ ମରିବିନି, ବଞ୍ଚିବି। ନିଜକୁ ନିଜ ସାଙ୍ଗରେ କଥା ହେଲି।
ରୋଗ ପାଇଁ ଔଷଧ ସିନା ଅଛି, କିନ୍ତୁ ମେଣ୍ଟାଲ ଷ୍ଟ୍ରେଙ୍ଗଥ ତ ନିଜକୁ ଯୋଗାଡ଼ କରିବାକୁ ପଡ଼େ।
ନିଜକୁ ତିଆରି
ହଁ ହଁ ହଁ
ଆଉ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜେ ହାରି ନ ଯାଇଛନ୍ତି, କେହି ହରାଇ ପାରିବେନି।
କେହି ହରାଇ ପାରିବେନି।